ସଂସଦରେ ଆଜି ଭୁବନେଶ୍ୱରରୁ ବିମାନ ଯୋଗାଯୋଗ ପ୍ରସଙ୍ଗ ଉଠାଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ। ଅଣତାରକା ପ୍ରଶ୍ନରେ ଉଭୟ ସାଂସଦ ଜାଣିବାକୁ ଚାହିଁଥିଲେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଆବୁଧାବି, ଦୁବାଇ, ସିଙ୍ଗାପୁର ଏବଂ ଅନ୍ୟ ଦକ୍ଷିଣ ପୂର୍ବ ଏସିଆ ଏବଂ ଏସିଆନ୍ ଦେଶଙ୍କ ସହିତ ସିଧା ଆନ୍ତର୍ଜାତିକ ବିମାନ ଉଡ଼ାଣ ପାଇଁ ସରକାର କିଛି ପ୍ରସ୍ତାବ ରଖିଛନ୍ତି କି? ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ ଜଣାଇଛନ୍ତି, ଭୁବନେଶ୍ୱରକୁ ସେହି 18ଟି ସ୍ଥାନ ମଧ୍ୟରେ ରଖାଯାଇଛି, ଯେଉଁଠାରୁ ଭାରତୀୟ ଏୟାରଲାଇନ୍ସ ସହିତ 5 ସାର୍କ ଦେଶ ସମୂହ ଏବଂ 10 ଏସିଆନ୍ ଦେଶ ସମୂହର ବିମାନ କମ୍ପାନୀ ବିମାନ ଚଳାଚଳ କରିପାରିବେ। ଦ୍ୱିପାକ୍ଷିକ ଚୁକ୍ତି କରି ବିମାନ ବନ୍ଦରରେ ସ୍ଲଟର ଉପଲବ୍ଧତା ଦେଖି ଯେତେ ଥର ଚାହିଁବେ ବିମାନ ଚଳାଚଳ କରିପାରିବେ। ଏୟାରଲାଇନ୍ସ ଗୁଡ଼ିକର ଅପରେସନାଲ ପ୍ଲାନ୍ରେ ସରକାର ହସ୍ତକ୍ଷେପ କରନ୍ତି ନାହିଁ। ବ୍ୟବସାୟିକ ଏବଂ ନେଟୱାର୍କ ସୁବିଧା ଦେଖି ଏୟାରଲାଇନ୍ସ ଗୁଡ଼ିକ ନିଷ୍ପତ୍ତି ନେବାକୁ ସ୍ୱାଧୀନ। ଏୟାରଲାଇନ୍ସ ଗୁଡ଼ିକ ବ୍ୟବସାୟିକ ସୁବିଧା ଦେଖି ବିମାନ ସେବା ନିଷ୍ପତ୍ତି ନିଅନ୍ତି। ସାଂସଦଙ୍କ ପ୍ରଶ୍ନ ଥିଲା, ଭବିଷ୍ୟତରେ ବେସାମରିକ ବିମାନ ଉଡ଼ାଣ ପାଇଁ ମୟୂରଭଞ୍ଜର ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍କୁ ଉଡ଼ାଣ ଅଧୀନରେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେବାକୁ ସରକାରଙ୍କ ପ୍ରସ୍ତାବ ରହିଛି କି? ଏହାସହ ଓଡ଼ିଶାରେ ଉଡ଼ାନ ଅଧୀନରେ ଅଧିକ ରୁଟ୍ ଦେବାକୁ ବିଚାର କରୁଛନ୍ତି କି ସରକାର? ଉତ୍ତରରେ ମନ୍ତ୍ରୀ କହିଥିଲେ, ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ଉଡ଼ାନ ଷ୍ଟ୍ରିପ୍ ଅଧୀନରେ ରହିଛି। ରାସଗୋବିନ୍ଦପୁରରୁ ଭୁବନେଶ୍ୱରକୁ ବିମାନ ଉଡ଼ାଣ ପାଇଁ 4.1 ରାଉଣ୍ଡରେ ବିଡିଂ ଅଫର କରାଯାଇଛି। ଉଡ଼ାନ ସ୍କିମ୍ରେ ରାଉରକେଲା, ଅମରଦା ରୋଡ, ଅନୁଗୁଳ, ବଡ଼ବିଲ, ବିରାସାଲ, ଗୁଡ଼ାରୀ, ହୀରାକୁଦ, ଜୟପୁର, ଲାଞ୍ଜିଗଡ଼, ପଦ୍ମପୁର, ରାଇରଙ୍ଗପୁର, ରଇଁସୁଆ, ରଙ୍ଗେଇଲୁଣ୍ଡା, ସୁକିନ୍ଦା, ଥେରୁବାଲି, ତୁସରା, ଉତ୍କଲା ଏୟାରଫିଲ୍ଡ ଆଦି ରହିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସାଂସଦଙ୍କ ପ୍ରଶ୍ନ ଥିଲା, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସହିତ ଅଧିକ ରୁଟ୍ ଯୋଡ଼ିବାକୁ ସରକାର ବିଚାର କରୁଛନ୍ତି କି? ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଏୟାରଲାଇନ୍ସ ଗୁଡ଼ିକ ବ୍ୟବସାୟିକ ସୁବିଧା ଦେଖି ଅତିରିକ୍ତ ଉଡ଼ାଣ ପାଇଁ ବିଚାର କରିପାରିବେ।